ଚଟଣିରେ ଟିକେ ବୁଡ଼େଇଦେଲି ପୁରୀଟାକୁ। ଆଉ ଭାଉଜ, କ'ଣ ଟିଫିନ୍ ଖାଉଛ?
ଟିଫିନ ତ ସବୁବେଳେ ଖିଆ ହଉଛି, ଆଜି ଟିକେ ପଖାଳ ମାଛ ଭଜା ଖାଇଦେବା ଆଉ।
ପଖାଳ ମାଛ ଭଜା, ଚୁନା ମାଛ ନା?
ହଉ, ଚୁଙ୍ଗୁଡ଼ି ପଇଲା ଆମର। ହଉ, ଆମର ଚୁଙ୍ଗୁଡ଼ି ପଡ଼ିଗଲା, ଚୁଙ୍ଗୁଡ଼ି ପଡ଼ି କଷା ହେଲା।
ହଁ, ସେ କଷା ହଉଥିବ ତାର ପଛରେ ପାଣି ଦିଆହବ।
ହଉ, ହଁ, ପାଣି ଦିଆହବ। ହଉ, ପାଣି ଦିଅ ଆଉ ହେଲା। ତରକାରୀ ଫୁଟିଗଲା, ଏବେ ମାଛ ପକେଇଦେବା। ଏଇଟା ହେଲା କଉ ମାଛ ନା? କଉ ମାଛ, ଇଏ ହେଲା ଚାନ୍ଦି ମାଛ, ସବୁ ମିଶେଇକି ପକେଇଦେବା।
ହଁ।
ହଁ, ଏଇଟା ଛୋଟ ମାଛ। ନମସ୍କାର, ଜଷ୍ଟ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆମେ ଦିଦି କୋଉଠି ଆସିଛେ?
ମାମୁଁ ଘରକୁ।
ହଁ, ମାମୁଁ ଘରୁ। କ'ଣ ପାଇଁ ସେ ଖାଇବାରେ ବ୍ୟସ୍ତ ଅଛି। ସେ ଏବେ ମାଛ ଭାତ ଖାଉଛି ଆଉ ସକାଳୁ କିଛି ଖାଇନି, ମାମୁଁ ଘରୁ ଆସିବ ବୋଲି ତରତରରେ। ମୁଁ କିଛି ଖାଇବିନି, ମୁଁ ପଳେଇବି। ହଉ, ଏବେ ଆମେ ମାମୁଁ ଘରୁ ଆସିଛେ କ'ଣ ପାଇଁ ନା ଆମର କାଲି ଗୋଟେ ଭୋଜି ହବ ଆଉ ନା। ହଉ, ଟିକେ ଅନା। ଆଉ ଏଠି ଆମର ଶୁଭମ ଭାଇ ବସିଛନ୍ତି ନା, ଗାଧେଇ ପାଧେଇ ଠାକୁର ପୂଜା କରି ଭକ୍ତ ତ।
ହୁଁ।
ହଉ,
ଆଉ ଭାଉଜ ନମସ୍କାର। ଆଉ କ'ଣ ସବୁ ପ୍ରିପାରେସନ୍ ସବୁ ଚାଲିଛି? ହଉ, ଆଉ
ମାଛ ବାସ୍ନା ହଉଛି ଆଉ।
ମାଛ ବାସ୍ନା ବି ହେଉଛି।
ହଉ, ଚାଲ ଚାଲ, ଟିଫିନ ଖାଇବା, ଭୋକ ହେଲାଣି।
ଆଉ ଚାଲ ଟିଫିନ୍ ଖାଇବା ଆଗେ।
ହଁ,
ହଉ।
ଆଉ କ'ଣ ଭାଉଜ, ପୋହଳା ମାଛ ଭାଜୁଛ କି? ଓହୋ, ଆଉ ବଢ଼ିଆ ମାଛଟା ହେଇଛି। ପଖାଳ ଟିକେ ପାଗଟା ହେଇନି, ନହେଲେ ଖରା ପାଗ ହେଇଥିଲେ ପଖାଳ ଖାଇ ଦେଇଥିଲେ ହେଇଥାନ୍ତା। ଆଉ ଇଏ ଆମର ଚିଙ୍ଗୁଡ଼ି ଭଜା ହେଉଛି। ଆଜି ଗୋଟେ କ'ଣ ପୋଇ ଘାଣ୍ଟ ହବ?
ପୋଇ ଘାଣ୍ଟ।
ଓହୋ, ଆଉ ପୋଇ ଘାଣ୍ଟ କର। ଆଉ
ପାଣି ଥାଉ।
ଏଠି କ'ଣ ହେଉଛି? ଚୁଙ୍ଗୁଡ଼ି ହେଉଛି।
ଆଜ୍ଞା।
ଚୁଙ୍ଗୁଡ଼ିଟା କ'ଣ ହବ କି ଆମର ଯୋଉ ଘାଣ୍ଟ ହବ, ପୋଇ ଘାଣ୍ଟ ହବ।
ପୋଇ ଘାଣ୍ଟ।
ଆଉ ପୋଇ ଘାଣ୍ଟର ଗୋଟେ ଇଏ କରିବା।
ଏଇ ପୋଇ ଆମର କଟା ହେଇଛି ଏଇଠି ହେଲା।
ପୋଇ ଘାଣ୍ଟ ପାଇଁ ଏଗୁଡ଼ା ସବୁ
କଖାରୁ, ଜହ୍ନି, ପୋଇ, ଆଳୁ, ସାରୁ ସବୁ ପଡ଼ିବ।
ସବୁ ପଡ଼ିବ ଏଥିରେ।
ହଁ, ପଡ଼ିକି ହବ ଗୋଟେ ଘାଣ୍ଟ। ଆଉ ଇଏ କ'ଣ ମଟନ ପାଇଁ କଟା ହେଇଛି ପିଆଜ, ଅଦା, ରସୁଣ।
ହଉ। ଆଉ
ଆଳୁ କଟା ଅଛି।
ଶିଳରେ ବାଟିଦେବା ଏଇ ଯୋଉ ଅଦା ରସୁଣକୁ। ପିଆଜ ଦରକାର।
ଅଦା ରସୁଣ ଠିକ ଅଛି।
ହଁ, ମୁଁ ବାଢୁଛି ବା,
ଆମର ଏତିକି ପିଆଜ ହବନି ବୋଧେ ନା?
ଆଉ ଟିକେ କାଟିଦେବା।
ଆଉ କଟା ହେଇଯିବ, ଆଉ କ'ଣ କାଟିଦେଇକି ପରେ ଆଡ଼୍ କରିଦେବା।
ହଉ, ଆସ ଏଠି।
ଆଉ ଏଠି କ'ଣ ଟିଫିନ୍ ଫିଫିନ୍ ସବୁ ବଢ଼ା ହେଲାଣି। ଗୋଟେ ଜଳଖିଆ, ଗୋଟେ ଟିଫିନ୍ଟେ ହବ। ହଉ, ତ ଷ୍ଟାର୍ଟ କର। ଆଉ
ତମେ ଦେଲ ଦେଲ ଦେଲ, ହଁ, ସେ ଖାଉ ଦିଅ।
ଆମର ଟିଫିନ୍ ସବୁ ରେଡ଼ି ହେଇଗଲାଣି। ଆଉ ଏଇନା ସବୁ ବଢ଼ା ବଢ଼ି ହେଉଛି।
ହଁ, ତମେ ଗୋଟେ ବାଢ଼, ମୁଁ ଗୋଟେ ବାଢ଼।
ସକାଳର ଟିଫିନ୍ଟା ଏଇଟା ହବ। ଜିତକୁ ଭାରି ଭୋକ।
ରଡ଼ି ମାଇଲାଣି, ଭୋକ ହେଲାଣି ତାକୁ, ରଡ଼ି ମାଇଲାଣି। ସେଠି କହିଲା ମୁଁ ଖାଇବିନି, ଏଠି ରଡ଼ି ମାଇଲା। ସେ ମାମୁଁ ଘରେ ସେ ଲକ୍ଷ୍ମୀନ୍ଦ୍ର ଭାଇ କ'ଣ ଘଣ୍ଟା ଦେଇଛନ୍ତି, ତାକୁ ଟିକେ ଦେଇଦେବୁ ତ ବୋଉ। ସେ ମୋତେ ଆଉ ରଖେଇ ବାସ ଦଉନି। ଏଇଥିରେ ଟିକେ ଚଟଣି ଦବା, ଏଇଥିରେ ଟିକେ ଚଟଣି ଦବା।
ହଉ, ଏଥର ଆମେ ଚାଖିବା କେମିତି ସବୁ ଆମର ବ୍ରେକଫାଷ୍ଟଟା ହେଇଛି, ଯେଉଁ ଅଣା ହେଇଛି ସେଇଟା କେତେ ଟେଷ୍ଟି ହେଇଛି, ସେଇଟା ଦେଖିକି ଖାଇଲେ କୁହାଯାଇପାରିବ।
ହଉ, ଚାଲ।
ଜିଦି, କ'ଣ ଖାଉଛୁ?
ପୁରୀ ଇଟିଲି ଘୁଗୁନି ଚଟଣି।
ତୋ ପାଖରେ ଟିକେ ଚଢ଼ିଗଲାଣି ଜଳଖିଆଟା।
ହୁଁ।
ଆଉ ସବୁ ଖାଉଛୁ, ଭଲ ଲାଗୁଛି? ଆଉ ଖା। ଆଉ ମୋ ପାଇଁ ରେଡ଼ି ହେଲାଣି ନା ନାହିଁ? ରେଡ଼ି ହେଇ ହେଲାଣି?
ମୁଁ କହିପାରିବିନି।
ହଉ, ହଉ ହେଲା, ମୁଁ ଯାଇ ଦେଖେ କ'ଣ ହେଲାଣି ସେପଟରେ।
ବାବୁନୁ ଆସନ ଦିଟା ଦେ।
କୁନି
ଏଇ କୁନି ଓ ସେ
ଆକୁ ଟିକେ ତରକାରୀ।
ମନା କରୁଛନ୍ତି ତ ବାହାର ଜିନିଷ ଖାଇବେନି।
ଆଉ ଏଠି ଶୁଭମ ତୋର ଲାଗିଗଲା।
ତାକୁ ଟିକେ ଚଟଣି ସାଇଡ଼ରେ ଦିଅ।
ଶୁଭମ,
ଏତେ ତରକାରୀ ଆକୁ ଦେଇଛ।
ଆଉ ସେ ନ ଖାଇଲେ ଆମେ ଖାଇବା ଆଉ କ'ଣ।
ଆ ଏଗୁଡ଼ା
କ'ଣ ଶୁଭମ?
ବସ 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 ବସ।
ନିଜେ ଆସନ ପକେଇ ବସି ପଇଲା।
ଆଉ ଶୁଭମ ତା ସାଙ୍ଗ ବସି ଖାଉଛନ୍ତି ଆଉ।
ହଉ, ଶୁଭମ ଭଲ ଲାଗୁଛି? ହଉ।
ଏଇ ଦି ଜଣ ତ ଅଛନ୍ତି ବା।
ଚଟଣିରେ ଟିକେ ବୁଡ଼େଇଦେଲି ପୁରୀଟାକୁ। ଭାରି ଟେଷ୍ଟି। ଏଇଠି ଟିକେ ଆମର ଘୁଗୁନିରେ ବୁଡ଼େଇକି ଖିଆ ହେଲା। ଏଇଟା ଏଇ ବାଇଟଟା ନେବା, ଭଲ ଲାଗୁଛି।
ଆମେ ଯାଇଥିଲି ଧଉଳି, ଆସିଲା ବେଳକୁ 7ଟା, ସାଙ୍ଗେ ସାଙ୍ଗେ ପବନ ହେଲା ଆଉ ମୋର ସ୍କୁଲ ପ୍ୟାଣ୍ଟ ସାର୍ଟ ଉପରେ ମୋର ମୋଜା କୁଆଡ଼େ ଉଡ଼ିଗଲା ମୁଁ ଜାଣିନି।
ଏଥର ଚକୁଳି। ଚକୁଳି।
ଗୋଟେ ମୋଜା ଅଛି, ଆଉ ଗୋଟେ ମୋଜା କୁଆଡ଼େ ଉଡ଼ିଗଲା।
ଟେଷ୍ଟି ଚକୁଳିଟା।
ନା, ଆଉ ଗୋଟେ, ମୋର ଦିଟା ମୋଜା ଅଛି।
ଇଟିଲି ଟିକେ ଟେଷ୍ଟ କରିବା। ଇଟିଲିଟା ଚଟଣି ସହିତ ଭଲ ଲାଗିବ।
ଅଧାରେ ଦେଖାଯିବ ନା।
ଏକ ନମ୍ବର। ଶେଷରେ ଟିକେ ସିଙ୍ଗଡ଼ା।
ମୁଁ ପୁରୀ ଖାଇବିନି।
ହଉ, ବାକି ମୁଁ ଆଗକୁ ଦେଖେଇବି, ବାକି ସବୁ କମ୍ପ୍ଲିଟ୍ କରିଦିଏ ପରେ। ଆଉ କ'ଣ ତୁ ଟିଫିନ୍ ଖାଇଲୁନି କି? ଆଉ ଭାଉଜ କ'ଣ ଟିଫିନ୍ ଖାଉଛ?
ଟିଫିନ୍ ତ ସବୁବେଳେ ଖିଆ ହେଉଛି, ଆଜି ଟିକେ ପଖାଳ ମାଛ ଭଜା ଖାଇଦେବା ଆଉ।
ପଖାଳ ମାଛ ଭଜା, ଚୁନା ମାଛ ନା?
ବଢ଼ିଆ ପୋହଳା ମାଛଟା ଆସିଛି।
ତା ସାଙ୍ଗରେ ଚୁଙ୍ଗୁଡ଼ି। ଆଉ ଟେଷ୍ଟି ଲାଗୁଥିବ। ଲଙ୍କାଟେ ଗୋଟେ ଦଳା ହେଇଯାଇଛି। ଆଉ ଖା ଖା, ଆଉ ଭଲ। ଆଗକୁ ସବୁ କ'ଣ କ'ଣ ହେବ ଆମେ ଦେଖେଇବା। ତୁ ଆଗେ ଜଳଖିଆ ଫଳଖିଆ ସବୁ ଖାଇକି ରେଡ଼ି ହେଇଯାଅ ସବୁ।
ଖାଇଦେଇକି ଆମେ ରନ୍ଧାରନ୍ଧି କରିବା ଆଉ। ଆମର କଡ଼େଇ ବସି କ'ଣ ପୋଇ ଛିଞ୍ଚଡ଼ା ହବ?
ପୋଇ ତରକାରୀ, ହଁ।
ହଉ, ଆଉ ମସଲା ବଟାବଟି ହେଇଯାଇଛି।
ମସଲା ବଟା ସରିଯାଇଛି।
ହଁ।
ପୋଇଟାକୁ ବସେଇଦବା ଆଉ।
ହଁ, ଏଇସବୁ ପରିବା କଟା ହେଇ ରହିଛି।
ହୁଁ।
ଆଉ ଆମର ଟିଫିନ୍ ଫିଫିନ୍ ଖିଆ ସଇଲା। ତାପରେ ବର୍ତ୍ତମାନ ରେଡ଼ି ଆମେ କ'ଣ ପୋଇ ଛିଞ୍ଚଡ଼ା। ହଁ, ସେତିକି ତେଲ ପକା, ବେଶୀ ଅଳ୍ପ ପକା। ହଁ, କହି ପରେ କହି।
ପୋଇଟାକୁ ଟିକେ ଆଗ ତେଲରେ ଭାଜିଦେଲେ
ହଁ, ପରିବାଟାକୁ ଆଗ ତେଲ ସନ୍ତୁଳି ଦେବା, ନାଳୁଆ ଅଂଶଟା ବାହାରିଯିବ ଆଉ।
ବାହାରିବ, ସେଇଥିରେ ମସଲାଟା କଷିଦେଲେ ହେଇଯିବ।
କ'ଣ ହେଲା ମୋ ଧନର?
ବିଶେଷ ଆମେ
ଏ ଦେଖେ ଦେଖେ, ମୋ ପୁଅ ଗୋଟା ଆସିଛି ମାମୁଁ ଘରୁ। ତା ଜଣେ ମାମୁଁ ଆସିଥିଲେ ଦୁବାଇରୁ ନା, ଲକ୍ଷିନ୍ଦର ମାମୁଁ, ଲକ୍ଷିନ୍ଦର ମାମୁଁ ଘଣ୍ଟା ଦେଇଛନ୍ତି।
ଘଣ୍ଟା।
ସେ ଭାରି ଖୁସି ଅଛି, ବହୁତ ଖୁସି ନା ଘଣ୍ଟା ପାଇକି। ଆଉ ଆ ଏଇପଟେ ଯା, ଦେଖେ ଝିଲିମା ଆଜି କ'ଣ ବନଉଛନ୍ତି। କ'ଣ ଆଜି? ଚୁଙ୍ଗୁଡ଼ି ପୋଇ ଘାଣ୍ଟ ହବ। ତୁ ତ ଖାଇବୁନୁ।
ତମେ କେବେ ଖାଇନ କି?
ଖାଇଛି, ଖାଇଛି।
ଖାଇଥିବୁ, ଚୁଙ୍ଗୁଡ଼ି ପୋଇ ଘାଣ୍ଟ ଖାଇଛୁ?
କୋଉଠି ଖାଇଛ?
ହଁ, ଏଇଠି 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 ଖାଇଥିଲା।
ଖାଇଛୁ।
ମୁଁ ତ କେବେ କରିନି ଘାଣ୍ଟ।
ଆଚ୍ଛା। ଏଇଟା ସେ କେବେ ଖାଇନଥିବ।
ଆସ।
ଏଇଠି କେବେ ହେଇଛି ସେ ତେଲ ଟିକେ ଚିନି ଟିକେ ପକେଇଦବ।
ହଁ, ଟିକେ ଚିନି ପଡ଼ିଲା, ତାପରେ ଫୁଟଣ ପଡ଼ିଲା। ଫୁଟଣଟା ଫୁଟିଗଲେ ଆମେ ପନିପରିବାଟା ଭାଜିଦେବା ଆଉ।
ରହୁନ, ଆଉ ଟିକେ ଯାଉ, ଟିକେ ତ ଚାଉଳ ଧୋଇ ଦଉନ। ମସଲା।
ହଉ, ଚାଉଳ ଧୋଇବେ ଆଉ କ'ଣ। ପରିବାଟା ଓଜାଡ଼ି ଦିଅ, ସନ୍ତୁଳି ହେଇଥାଉ। ଆମର ଚାଉଳ ଧୁଆ ହବ ଭାତ ବସିବା ପାଇଁ। ହଉ,
ମସଲା କଷିବି।
ପରିବା କାଢ଼ିକି ମସଲା କଷିବ।
ତାପରେ କଷିବି। ପାଣି ଆଉ କଷିବିନି।
ଆଉ ତାର ପାଣିଟା ମରିଗଲେ ତାପରେ ଆମର, ହଉ, ଏବେ ଆମର ପୋଇ ସନ୍ତୁଳି ଦେବା ଭଲକି, ତାପରେ ପାଣି ମରିଯିବ।
ହଁ, ପାଣି ମରିଗଲେ। ଆରେ ବୋଉ ପୋଇଟା ବଡ଼ ବଡ଼ କାଟିଛନ୍ତି।
ମରିଗଲା ପରେ ଆମେ ମସଲା ପକେଇବା ଆଉ। ବଡ଼ ବଡ଼ କାଟି ଦେଇଛ।
ବୋଉ କାଟି ଦେଇଛନ୍ତି ଆଜି। ସବୁ ଛୋଟ ଛୋଟ କାଟନ୍ତି।
ସେ ପୋଇ ନରମ ଅଛି ବା, ସିଝିଯିବ ଜଲ୍ଦି। ହଉ, ତମେ ସନ୍ତୁଳ ଆଉ ତାପରେ ମସଲା କଷିବା ବସିବ ଆଉ। ଲୁଣ ପକେଇଛ? ଲୁଣ ହଳଦୀ ପକେଇକି ତାକୁ ଭଲକି ସନ୍ତୁଳି ଦବ ନା?
ହଁ। ହଁ, ତାପରେ ମସଲାଟା ତା ଦେହରେ ପକା ହବ।
ହଁ, ତାପରେ ପାଣି ଅଂଶଟା ମରିଗଲେ ମସଲା ପକେଇ କଷିଦେବା ଆଉ।
ମସଲା ନା ଲାଳ ଅଂଶ।
ହଉ, ଏବେ ପାଣି ମରିଗଲାଣି, ଏବେ ମସଲା ପକେଇଦେବା। ଆଉ କ'ଣ ମସଲାରେ ବାଟିଛ?
ମସଲାରେ ଧନିଆ, ଜିରା, ପିଆଜ, ରସୁଣ, ଅଦା, ଲଙ୍କା ଆଉ
ହୁଁ, ହଁ ହଉ ହଉ, ପିଆଜ, ଅଦା, ରସୁଣ, ଧନିଆ ସବୁ ବଟା, ଜିରା, ଲଙ୍କା।
ଜିରା, ଲଙ୍କା।
ଆକୁ ଟିକେ ଭଲକି କଷି ସାରିଲା ପରେ ଆମର ଚିଙ୍ଗୁଡ଼ି ପଡ଼ିବ।
ହଁ, ଚିଙ୍ଗୁଡ଼ି ପଡ଼ିବ।
ଆଉ ଇଏ କେତେ ମିନିଟ୍ କଷା ହବ?
ଇଏ ପ୍ରାୟ 15 ମିନିଟ୍ କଷା।
15 ମିନିଟ୍। ଅଳ୍ପ ପତ୍ର ପଡ଼ିଛି ଭଲ, ପତ୍ର ବେଶୀ ପଡ଼ିଲେ ଘେସରିଆ ହେଇଯିବ।
ହଁ, ଏଟା କମେଇ ଦେଇକି ବନ୍ଦ କରିଦେଲେ ଆମର ସେ ଚାଲିଲା, ହେଇଯିବ।
ହଁ ହଁ ହଁ, ଧୀରେ ଧୀରେ ହଉ। ଆଉ ଚିଙ୍ଗୁଡ଼ି ପଇଲା ଆମର।
ସେତିକି କମେଇଦେଲେ।
ଏ ଜାଗା ନାହିଁ ତା ତଳେ କହୁନ ଶୁଖେଇଦବ।
ଆଉ ଗୋଟେ ପିଆଜ କାଟି ଦଉଛୁ।
ହଁ, କାଟି ଦେଇଛି, କାଟି ଦେଇଛି।
ଆଉ ପିଆଜ
ହଁ, ହଉ ଚାଲ, ତୁ ଲଗା, ମୁଁ ଯାଉଛି।
ଚାଲ, ଆଉ କୋଉଥିରେ ରାନ୍ଧିବ?
ହଉ, ଆମର ଚୁଙ୍ଗୁଡ଼ି ପଡ଼ିଗଲା, ଚୁଙ୍ଗୁଡ଼ି ପଡ଼ି କଷା ହେଲା।
ହଁ, ସେ କଷା ହଉଥିବ ତାର, ପଛରେ ପାଣି ଦିଆହବ।
ହଉ, ହଁ, ପାଣି ଦିଆହବ। ହଉ, ପାଣି ଦିଅ ଆଉ ହେଲା।
ହୁଁ,
ହେଇଗଲା, ଏବେ ପାଣି ଦିଆହବ।
ହଁ, ପାଣିଟା ଦେଇଦେଲେ ସେ ଟିକେ ସିଝିବ ନା।
ହଁ, ହେଲା, ଅଳ୍ପ ପାଣି ଦେବ ନା କଣ, ନା ଆଉ ଟିକେ ଦିଆହବ?
ଆଉ ଟିକେ ଦିଆହବ, ଟିକେ ସିଝିବ।
ଓହୋ, ହଁ, ସିଝିବ ବା। ହଁ, ପାଣି ଦିଆ ହେଇଗଲା। ଆମେ ଆକୁ 15-20 ମିନିଟ୍ ପାଇଁ ଛାଡ଼ିଦେବା, ସେ ଫୁଟିକି ସିଝିଯାଉ।
ଘୋଡ଼େଇ ଦେବା। ହୁଁ,
ତାପରେ ଗରମ ମସଲା ଟିକେ ଦେଇଦେବା, ହେଇଯିବ ଆଉ।
ଗରମ ମସଲା ଟିକେ ଦିଆହବ ସଇଲା ତାପରେ।
ହଉ।
ଆମର ଏଇଟା ପୋଇ।
ହଁ, ପୋଇ ଚିଙ୍ଗୁଡ଼ି ଛେଞ୍ଚା ହେଲା। ଏସବୁ ପାଣି ଫାଣି ଦିଆଯାଇଥିଲା, ପାଣି ବି ମରିଗଲାଣି, ହେଇଗଲାଣି। ଆମେ ଏଥିରେ ବି ଏଇ କୁଟା ଯେଉଁ ଗରମ ମସଲା ଅଛି ଟିକେ ପକେଇଦେବା, ଆଉ ଭଲ ବାସିବ ଆଉ ହେଲା। ଗୋଳେଇଦେବା ଆଉ। ଏବେ ତରକାରୀ ଆମର ରେଡ଼ି ଆଉ।
ହଉ, ହେଲା ଆଉ।
ହଉ, ଆମର ଏବେ ମସୁଛି। ହଁ, ଆଉ କଷା ହେଉଛି, ଆଉ ଲାଗିବ 10-15 ମିନିଟ୍ ନା?
ହଁ,
ଓ ହଉ, ହେଇଯାଉ ଆମର, ହେଇଗଲେ କରିବା ଆଉ। ହଁ, ଛୁଇଁ ଭଜା ଆମର ହେଇ ଆସିଲାଣି। ଏବେ ଆମର ମାଛ ପାଇଁ ବି ମସଲା କଷି ହେଇଗଲାଣି। ହଉ, ତାହେଲେ ଆମର ଭଜା ହେଇଗଲାଣି, ଭଜାଟା ରେଡ଼ି ହେଇଗଲାଣି।
ଭଜାଟା ରେଡ଼ି ହେଇଯାଇଛି ନା ନାଇଁ?
ହଁ, ହେଇଗଲାଣି। ଆଉ ବେଶୀ ଜାଳ ନା, ଭଲ ଲାଗିବ, ଶୁକୁଟା ଶୁକୁଟା ଲାଗିବ।
କାଢ଼ିଦବା, କାଢ଼ିଦବା।
ହଁ, କାଢ଼ିଦିଅ। ଆଉ ତାପରେ ଇଏ ବି ମସଲା ବି ହେଇ ଆସିଲାଣି ନା ଆଉ ଟିକେ ହବ?
ଭାତ ଗାଳିକି ଆସେ। ନାଇଁ, ମସଲା ଟିକେ ହବ।
ଆଉ ଟିକେ ହବ। ଆଉ କିଛି ଟାଇମ୍ ପରେ ସୋରିଷ ମସଲାଟା ପଡ଼ିବ।
ହଁ, ପଡ଼ିବ। ହଉ, ତମେ ଆକୁ ଜଗ, ମୁଁ ଯାଉଛି ଭାତ ଗାଳି।
ଆଉ ଯା, ତମେ ଭାତ ଗାଳିକି ଆସିବ ଯା।
ହାତରେ ଆମ ବ୍ୟାଗଟା ଦେଇଥିଲ।
ଆମର ଏବେ ମସଲା ହେଇଗଲା। ଇଏ ହେଲା ସୋରିଷ ମସଲା, ପାଣିରେ ଗୋଳେଇ ଦେଲ। ଆଉ ଇଏ କଷା ହବନି,
ନା, ଏଟା ପାଣି
ଆଉ କଷା ହବନି, ଯା
ଟିକେ କଷା ହବ, ଫୁଟା।
ଅଳ୍ପ ଫୁଟା ହବ।
ଆଁ ନେଇଯାଉନ ଦିଆସିଲି। ବେଳେ ବେଳେ ଜଳୁଛି, ବେଳେ ବେଳେ ଜଳୁନି।
ହେଇଗଲା। ଅଳ୍ପ ଟାଇମ୍ ଫୁଟିଲେ ଆଉ ପାଣି ଦେଇକି ମାଛ ପକେଇଦେବା ଆଉ।
ହଁ, ସେତିକି ପକା।
ଏବେ ମସଲାଟା ଆମର ସିଝିଗଲାଣି, ମସଲା ସ୍ମେଲ୍ ପଳାଇଲାଣି। ଆମେ ପାଣି ଦେବା। କେତେ ପାଣି ଦିଆହବ?
ଆଉ ଟିକେ ପାଣି ଦିଆହବ।
ଆହୁରି ଦିଆହବ। ହେଇ ନିଅ, ଏଇଟା ନିଅ, ଏଇଥିରେ ଆଣ।
ନା ହଉ କହୁଥିଲା ତାକୁ ଧରିକି।
ଏଠି କ'ଣ ବସେଇଛ କି କରିବ?
ପାମ୍ପଡ଼ ଟିକେ ଶୁଭମ ପାଇଁ କରିବା।
ଓ, ପାମ୍ପଡ଼ ଛାଣିବ। ହଁ, କରୁଥିଲା। ହଉ, ତରକାରୀ ଫୁଟିଲେ ଆମର ଦିଆହବ ଇଏ ଆଉ କ'ଣ ସେଇଟା। ହଁ, ମାଛ ପଡ଼ିବ ଆଉ ତରକାରୀ ଫୁଟିଲେ। ଆଉ ପାଣି ଦିଆ ହେଇଗଲା, ଆଉ ତରକାରୀ ଫୁଟିଗଲା, ଏବେ ମାଛ ପକେଇଦେବା। ଏଇଟା ହେଲା କଉ ମାଛ ନା?
ହୁଁ,
କଉ ମାଛ, ଇଏ ହେଲା ଚାନ୍ଦି ମାଛ, ସବୁ ମିଶେଇକି ପକେଇଦେବା।
ହଁ,
ହଁ, ଏଇଟା ଛୋଟ ମାଛ ଆଉ ନା। ଏ ମୁଣ୍ଡ ଦୁଇଟା ଆଗ ପକେଇଦିଅ। ମୁଁ ତ ଇଂଲିଶରେ କ'ଣ ମୁଁ ବୁଝିବି, ଓଡ଼ିଆରେ କହନା, ଶୁଭମ କହୁଛି। ଆଉ ମାଛ ଆମର ତରକାରୀ ଆମର ଦିଦି ହେଇଗଲାଣି। ଯଦି ମାଛ ତରକାରୀ ଖାଇବୁ? ହେଲେ ମୋ ପୁଅର ମାଛ ଭଜା ରଖିଛ, ସେ ଭାଇ ଖାଇବ,
ସେ କେତେ ଖାଇବେ କି? ଖଣ୍ଡେ ଖାଇବେ
ତା ପାଇଁ ଟିକେ ରଖିଦେଇଥାନ୍ତା। ହଉ, ମାଛ ତରକାରୀ ଫୁଟୁଛି, ଆଉ 5-10 ମିନିଟ୍ ପରେ ଆମର ମାଛ ତରକାରୀ ରେଡ଼ି ହେଇଯାଇଥିବ।
ବନ୍ଦ ହେଇଯିବ।
ମାଛ ତରକାରୀ ପ୍ରସ୍ତୁତ ହେଇଯାଇଛି, ଆଉ ବଢ଼ିଆ ଦେଖାଯାଉଛି ଯେ। ଝୋଳ ମରିଗଲା ନା? ହଉ ହଉ, ହେଇଛି, ଖାଇଲେ ଜାଣିବା କେମିତି ହେଇଛି ଆଉ।
ମୁଁ ଖାଇବି ବା, ପୁରୀ ଖାଇବ କହିଲା ତ।
ଏଠି ଆମର କ'ଣ ହେଉଛି ନା ପିତା ଶାଗ, ପିତା ଶାଗ ହେଇଛି।
ବେଶୀ ଖାଇବାକୁ
ସେ ଏବେ ଛୁଙ୍କ ହବ। ହଉ କର, କର।
ସେ ଝିଲି ପାଇଁ ରଖିବି। ପିତା ଶାଗ ଭାଜିବି।